ଆଜି ବରିଷ୍ଠ ରାଜନେତା, ଏରସମା ଶ୍ରୀ, ଓଡ଼ିଶାର ଜନନେତା ଡକ୍ଟର ଦାମୋଦର ରାଉତଙ୍କର ଆଜି ସକାଳ 5ଟା 20ରେ ଦେହାନ୍ତ ଘଟିଛି। ଏ ଦେହାନ୍ତ ସମଗ୍ର ଓଡ଼ିଶାକୁ ଶୋକର ଛାୟା ଖେଳାଇଛି ଏବଂ ପାରାଦ୍ୱୀପ ବିଜୁ ଜନତା ଦଳ ଏହିଭଳି ରାଜନେତାଙ୍କୁ ହରାଇ ଆମେ ମର୍ମାହତ ଏବଂ ଦୁଃଖିତ। ସେ ଜଣେ ରାଜନେତା ନଥିଲେ, ସେ ଏକ ଜନନେତା ଥିଲେ, ଏକ ଅନୁଷ୍ଠାନ ଥିଲେ। ସେ ଅଞ୍ଚଳରେ ଅନେକ କର୍ମୀ ସୃଷ୍ଟି କରି ଯାଇଛନ୍ତି। ସେ 40 ବର୍ଷ ଧରି ଏ ଅଞ୍ଚଳକୁ ସେବା ପ୍ରଦାନ କରୁଥିଲେ ଏବଂ ତାଙ୍କର ଅବର୍ତ୍ତମାନରେ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ କି ତାଙ୍କର ଅମର ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଆଗକୁ ବଢ଼ିବାର ସାହସ ଦିଅନ୍ତୁ।